ଜୟ ଜଗନ୍ନାଥ, ରାଧେ ରାଧେ। ଚାଲନ୍ତୁ, ମୁଁ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଚିକେନ୍ ଅଳ୍ପ ରଖିଛି ଆମ ପିଲାମାନଙ୍କ ପାଇଁ ଚିକେନ୍ ପକୋଡ଼ା କରିବି ବୋଲି। ତ ଫାଷ୍ଟ ମୁଁ ଚିକେନ୍କୁ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ, ଏପଟେ ରସୁଣ, ଅଦା ଆଉ ଧନିଆ ପତ୍ରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ଭଲ ଭାବରେ ମୁଁ ଏଥିରେ ରସୁଣ, ଅଦା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇଛି। ଏଥିରେ ପକାଇଦେବା। ଆଡ଼୍ କରିବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଦହି, ତାପରେ ଆଡ଼୍ କରିବା ଆମର କର୍ଣ୍ଣଫ୍ଲାୱାର। ଆଡ଼୍ କରିବା କିଛି କଲର୍, କଟା ହେଇଥିବା ଧନିଆ ପତ୍ର, କିଛି ରସୁଣ ଛେଚିକି ଆଣିଛି, ତାକୁ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି। କାହାକୁ ଚିକେନ୍ ପକୋଡ଼ା ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଗୋଳେଇ ସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏପଟେ ମୁଁ ତେଲ ବସାଇ ଦେଇଥିଲି, ତାତିଗଲାଣି। ଏଥିରେ 15-10 ମିନିଟ୍ ହେଇଗଲାଣି, ଆଉ ଛାଣିଦେବା ଭଲ ଭାବରେ। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ କରିବେ, ବେଶୀ ହାଇ ଫ୍ଲେମ୍ରେ ଗ୍ୟାସ୍ରେ କରିବେନି, କାହିଁକିନା ଭିତର ହେବନି। ତ ଆସ୍ତେ ଆସ୍ତେ ଏମିତି ଯେମିତି ହେବ, ଭଲସେ କରିବେ। ଦେଖନ୍ତୁ, ଏବେ ହେଇଗଲାଣି ଭଲ ଭାବରେ। ଆପଣମାନଙ୍କୁ କେମିତି ଦେଖାହେଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଚିକେନ୍ ପକୋଡ଼ା। କେମିତି ଦେଖାହେଉଛି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଦେଖାହେଉଛି। ଆପଣ ଥରେ ଘରେ ପ୍ରସ୍ତୁତ କରି କେମିତି ଥରେ ଖାଆନ୍ତୁ, କୁହନ୍ତୁ କେମିତି ଲାଗିଲା। ତ ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ, ରାଧେ ରାଧେ। ଏମିତି ମୋତେ କମେଣ୍ଟ କରି କହିବେ କାହାର ଚିକେନ୍ ପକୋଡ଼ା ପସନ୍ଦ। ଠିକ୍ ଅଛି, ବାଏ, ଜୟ ଜଗନ୍ନାଥ।